ଅନୁଭବଙ୍କ ଘର ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଦୀର୍ଘ ଦିନ ଧରି ବର୍ଷା ଅନୁଭବଙ୍କ ଘରେ ରହି ଆସୁଥିଲେ। ଫ୍ରେଣ୍ଡସ୍, ଅନୁଭବ କୋର୍ଟରେ ଅଭିଯୋଗ କରିବା ପରେ ସମୟରେ ବର୍ଷାଙ୍କୁ ମାତ୍ର ଏକ ମାସର ସମୟ ଦେଇଥିଲେ। ଏହାରି ମଧ୍ୟରେ ଏହି 28 ତାରିଖରେ କୋର୍ଟର ସମୟ ବର୍ତ୍ତମାନ ସମୟରେ ସରିଯାଇଛି। ପୂଜା ପୂର୍ବରୁ ବର୍ଷା ତାଙ୍କ ଘରକୁ ସେ ଚାଲିଯାଇଛନ୍ତି। ଫ୍ରେଣ୍ଡ, ସେ ଅନୁଭବଙ୍କର ଘର ସେ ଛାଡ଼ି ଦେଇଛନ୍ତି। ସେ ଘରକୁ ତାଙ୍କର ନିଜର ଜିନିଷପତ୍ର ମଧ୍ୟ ନେଇନାହାନ୍ତି। ସେ କହିଛନ୍ତି ସେ ପୂଜା ପରେ ତାଙ୍କର ସେ ଜିନିଷପତ୍ରକୁ ନେଇଯିବେ। ଫ୍ରେଣ୍ଡସ୍, ଏପଟେ ଅନୁଭବ ମହାନ୍ତି ପୋଲିସ ଥାନାରେ ଜଣେଇ ସେ ଘରକୁ ଆସିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଏବଂ ଫ୍ରେଣ୍ଡସ୍, ସେ ପୋଲିସଙ୍କ ଉପସ୍ଥିତିରେ ସେ ଘରକୁ ପ୍ରବେଶ କରିବେ ବୋଲି ସେ କହିଛନ୍ତି। ଆପଣମାନେ ତ ଅନୁଭବ ଏବଂ ବର୍ଷାଙ୍କର ଯୋଡ଼ିକୁ ବେଶ ଭଲ ଭାବରେ ଜାଣିଥିବେ। 2010 ମସିହାରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଏବଂ ଫ୍ରେଣ୍ଡସ୍, କିଛି ଦିନ ମଧ୍ୟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଫ୍ରେଣ୍ଡସ୍, 2020 ମସିହାରେ ବର୍ଷା ଅନୁଭବଙ୍କ ଠାରୁ ସେ ଫ୍ରେଣ୍ଡସ୍ ଡିଭୋର୍ସ ଫାଇଲ୍ କରିଥିଲେ। ବର୍ତ୍ତମାନ ସମୟରେ ଏହି କେସ୍ଟି ବିଚାରାଧୀନ ଅବସ୍ଥାରେ ରହିଛି। ଫ୍ରେଣ୍ଡସ୍, ବର୍ଷା ଏବଂ ଅନୁଭବ ବର୍ତ୍ତମାନ ସମୟରେ ବି ଅଲଗା ହୋଇନାହାନ୍ତି। ଫ୍ରେଣ୍ଡସ୍, ବର୍ଷା ଅନୁଭବଙ୍କ ଘରେ ଦୀର୍ଘ ଦିନ ଧରି ସେ ମାଡ଼ି ବସି ରହିଥିଲେ। ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ଘର ଛାଡ଼ି ନିଜ ଗୋଟେ କଟକର ଏକ ଭଡ଼ା ଘରେ ସେ ରହୁଥିଲେ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବର୍ଷା ଯିବା ପରେ ସେ ଘରକୁ ଆସିଛନ୍ତି ଏବଂ ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି କି ଏ ଘରଟି ତାଙ୍କର ବାପା ଏବଂ ବଡ଼ ବାପାଙ୍କର ଘର ଅଟେ। ଏବେ ସେ ବର୍ତ୍ତମାନ ସମୟରେ ବୁଢ଼ା ହେଇଯାଇଛନ୍ତି ଏବଂ ସେ ତାଙ୍କର ଶେଷ ସମୟ ଏହି ଘରେ ବିତିବା ପାଇଁ ସେ ଚାହୁଁଛନ୍ତି। ଏବେ ବର୍ଷାଙ୍କୁ ତୁରନ୍ତ ବାହାର କରିବା ପାଇଁ ସେ କୋର୍ଟରୁ ଅର୍ଡର ନେଇ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ତାଙ୍କ ପୁରୁଣା ଘରକୁ ସେ ଫେରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।